ଡେଉଁଛି ପାରଦ, ବଢୁଛି ତାତି। ବୁଧବାର ପରଠାରୁ ରାଜ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଏବଂ ଖୋର୍ଦ୍ଧାରେ ଖରାର ସର୍ବାଧିକ ପ୍ରଭାବ ରହିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଛଅ ଜିଲ୍ଲାକୁ ଆଇଏମ୍ଡିର ହିଟ୍ୱେଭ୍ ଆଲର୍ଟ କରାଯାଇଛି। ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହିତ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 36 ଡିଗ୍ରୀ ଉପରେ 10 ସହରର ତାପମାତ୍ରା ରହିଛି। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ହିଟ୍ ୱେଭ୍ ସ୍ଥିତି ପାଇଁ ସତର୍କ କରାଇଛନ୍ତି ଏସ୍ଆର୍ସି। 16 ଏବଂ 17 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତ ଏବଂ ସଂଲଗ୍ନ ପାକିସ୍ତାନ ଅଞ୍ଚଳରୁ ପବନ ପ୍ରବେଶ କରୁଛି। ସେଠାରେ ତାପମାତ୍ରା ବୃଦ୍ଧି ହୋଇଥିବାରୁ ସେଠାରୁ ଗରମ ଏବଂ ଶୁଷ୍କ ପବନ କେନ୍ଦ୍ରୀୟ ଭାରତ ଦେଇ ରାଜ୍ୟକୁ ଆସିବ। ଫଳରେ ଗରମ ବଢ଼ିବ।